ମୋତେ ତ କେହି ବି ଭଲ ପାଉନାହାନ୍ତି। କାହା ଲାଇଫ୍ରେ ଏମିତିକି ମୋର ଇମ୍ପୋର୍ଟାନ୍ସ ହିଁ କିଛି ନାହିଁ। ଜୀବନରେ ତ ବହୁତ କଷ୍ଟ ବି ପାଇଲିଣି। କ'ଣ କରିବି ଏବେ ମୁଁ ଭାବୁଛି ସେଇ କଥା। କେହି ବି ମୋତେ ପଚାରୁନାହାନ୍ତି, କେହି ବି ମୋତେ ଭଲ ପାଉନାହାନ୍ତି। ବହୁତ ହି କଷ୍ଟ ହେଉଛି ମୋତେ। ଆପଣମାନେ ସତ ଭାବିଲେ କି? ସେମିତି କିଛି ବି ନୁହଁ। ମୁଁ ତ ବହୁତ ଷ୍ଟ୍ରଙ୍ଗ ଗାର୍ଲ, ସେମିତି କିଛି ବି କରିବିନି। ଆଉ ମୁଁ ମୋ ଲାଇଫ୍ରେ ବହୁତ ଖୁସିରେ ବି ଅଛି। ଭଲ ପରିବାର ପାଇଛି, ଭଲ ହଜବେଣ୍ଡ, ଭଲ ସବୁକିଛି, ଭଲ ହିଁ ଭଲ। ଭଲ ଛୋଟ ଝିଅଟେ ବି ମୋର ଅଛି। ମୁଁ ବହୁତ ହି ଖୁସିରେ ଅଛି। କିନ୍ତୁ ଆଜିକାଲି ସମସ୍ତେ ଯେଉଁ ଏମିତି ସିଚୁଏସନ୍ ଦେଇକି ଗତି କରୁଛନ୍ତି, ସେମାନେ ଏମିତି ବହୁତ କିଛି ଭୁଲ କାମ କରୁଛନ୍ତି, ଯେଉଁଥିପାଇଁ କି ସେମାନଙ୍କ ପରିବାର କଷ୍ଟ ପାଉଛନ୍ତି, ତା ସାଙ୍ଗରେ କି ପରିବେଶ ମଧ୍ୟ ତାଙ୍କ ପାଇଁ କଷ୍ଟ ପାଉଛି। ହାଏ ଏଭ୍ରିୱାନ୍, ଦିଶା ଆଉ ଇଶା ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ମୋ ଭିଡ଼ିଓରେ ଯଦି ଆପଣ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ସବୁ ମୋର ନୂଆ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ସହଜରେ ପହଞ୍ଚିଯିବ। ତ ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ସେମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କମେଣ୍ଟ ବକ୍ସକୁ ଯାଇକି କମେଣ୍ଟ କରନ୍ତୁ। ତ ଆଜିର ସମାଜରେ ଆକ୍ଚୁଆଲି କ'ଣ ହେଉଛି ନା, ସମସ୍ତେ ଏମିତି ଷ୍ଟ୍ରେସ୍ରେ ରହୁଛନ୍ତି, ଯାହାଫଳରେ କି ସେମାନେ ସୁଇସାଇଡ଼୍ କରିବାକୁ ପଛଉନାହାନ୍ତି। ଆପଣ ଦେଖନ୍ତୁ, ସବୁଦିନ କିଛି ନା କିଛି ସୁଇସାଇଡ଼୍ କେସ୍ରେ ମାନେ ଜୀବନକୁ ତ୍ୟାଗ କରିଦେଉଛନ୍ତି। ତ ସେ କ୍ଷେତ୍ରରେ ମୁଁ ସଜେଷ୍ଟ କରିବି, ସେମିତି କେହି ବି କରନ୍ତୁନି। କାହିଁକି ନା ମଣିଷ ଜୀବନଟା ନା ଗୋଟେ ରତ୍ନ, ଗୋଟେ ମାନେ କ'ଣ କୁହନ୍ତି ନା, 84,000 ଲକ୍ଷ ଲକ୍ଷ ହଜାର ଥର ଜୀବନ ପାଇସାରିଲା ପରେ ଆମେ ଯେଉଁ ଜୀବନଟା ପାଉଛେ, ସେଇଟା ହେଉଛି ମଣିଷ ଜୀବନ। ତ ବହୁତ ମୂଲ୍ୟବାନ ଜୀବନ ସେଇଟା। ତ ସେଇଟା ଭଗବାନ ଆମକୁ ଦେଇଛନ୍ତି। ଆମେ ତାକୁ ସୁନ୍ଦର ଭାବରେ ଜୀବନଟାକୁ କିଭଳି ହସ ଖୁସିରେ ବିତେଇ ଦେବା, ନା କି ୟା କଥା ଶୁଣିକି କି କିଏ ଷ୍ଟ୍ରେସ୍ରେ ଅନ୍ୟ କୌଣସି ଟେନସନ୍ ହେଇକି ଆମେ ଜୀବନଟାକୁ ହାରିଦେବା। ତ ଠିକ୍ କହିଲି ନା? ଭାବୁଛି କି ଆଶା କରୁଛି ଆପଣମାନେ ବି ବୁଝିପାରୁଥିବେ ମୋ କଥାଟି, ମୁଁ କହିବାକୁ କ'ଣ ଚାହୁଁଛି। ତ ମୁଁ ତ ବହୁତ ଖୁସିରେ ଅଛି। ମୁଁ ଆକ୍ଚୁଆଲି ଗୋଟେ ଷ୍ଟ୍ରଙ୍ଗ ଗାର୍ଲ। ସେମିତି ସମସ୍ତେ ଏମିତି ଷ୍ଟ୍ରଙ୍ଗ ହୁଅନ୍ତୁ, ଖୁସିରେ ରୁହନ୍ତୁ, କେହି କେବେ ଭୁଲ ଡିସିସନ୍ ନିଅନ୍ତୁନି। ଯେଉଁ ସମସ୍ତେ କଥାରେ ଅଛି, ଯେମିତି ଆମେ ମାନେ ଭଲ କାମ କଲେ ଆମକୁ ସବୁ ଭଲ ହିଁ ଦେଖାଯାଏ, ଭଲ ସବୁ ଆମ ଚତୁଃପାର୍ଶ୍ୱ ବି ଭଲ ହେଇକି ରହିବ। ତ ସମସ୍ତେ ସବୁବେଳେ ଭଲ କାମ କରିବାକୁ ଚେଷ୍ଟା କରନ୍ତୁ। ଯେତିକି ନିଜକୁ ଆଗ ପ୍ରଥମେ ଆମେ ନିଜକୁ ଖୁସି କରିବା, ତ ଆମେ ନିଜକୁ ଖୁସି କରିସାରିଲା ପରେ ଅନ୍ୟକୁ ଆମେ ଖୁସି ଦେଇପାରିବା। ତ ଆମ ଖୁସିଟା କେଉଁଠି, ତ ନିଜର ଖୁସିଟା କେଉଁଠି ଅଛି ପ୍ରଥମେ ଆପଣ ଖୋଜନ୍ତୁ। ତ ତାକୁ ନିହାତି ଭାବରେ ପାଇଗଲା ପରେ ଆମେ ଅନ୍ୟର ଖୁସି ବି ନିଶ୍ଚିତ ଭାବରେ ଆମେ ପୂରଣ କରିପାରିବା, ଅନ୍ୟକୁ କେମିତି ଖୁସିରେ ରଖିପାରିବା, କ'ଣ କରିପାରିବା। ମାନେ ଆମର ଦିନେ ନା ଦିନେ ମୃତ୍ୟୁ ବି ଅଛି। ଜନ୍ମ ଯେମିତି ସତ୍ୟ, ମୃତ୍ୟୁ ମଧ୍ୟ ସେମିତି ଗୋଟେ ସତ୍ୟ। ତ ସେଇ ସତ୍ୟକୁ ଆମେ ଯଦି ଆମ ନିଜ ହାତକୁ ନେଇଯିବା, ଭଗବାନ ତ ଆମକୁ ଜନ୍ମ ଦେଇଛନ୍ତି, ସେ ନିହାତି ଭାବରେ ଦିନେ ନା ଦିନେ ଆମକୁ ବି ଏ ସଂସାରରୁ ନେଇକି ପଳେଇବେ। ତ ସେଇଟା ତ ଆମେ ଆଉ ରୋକିପାରିବାନି ଯେ ଆମେ ରହିବାକୁ ଚାହୁଁଛୁ, ଆମେ ରହିଯିବୁ, ସେମିତି ତ ବିଲକୁଲ ବି ଆମେ କେହି କରି। ଭଗବାନ ଆମକୁ କେତେବେଳେ ନେଇଯିବେ ଆମେ ତ ଜାଣିନେ, କିନ୍ତୁ ତା ପୂର୍ବରୁ ଆମେ ନିଜ ହାତରେ ନେଇକି ନିଜକୁ ନିଜେ ମୃତ୍ୟୁବରଣ କରିବାଟା ବହୁତ କଷ୍ଟର କଥା। ମୃତ୍ୟୁଟା ତ ଗୋଟେ ନିହାତି ଭାବରେ ନିରାଟ ସତ୍ୟ ଆଉ କଷ୍ଟଦାୟକ ଜିନିଷ। କିନ୍ତୁ ସେଇଟାକୁ ଆମେ ଯଦି ନିଜେ ସୁଇସାଇଡ଼୍, ଲୋକମାନେ କ'ଣ ବିଭିନ୍ନ ମାନେ ଉପାୟରେ କରିକି ନିଜକୁ ଖରାପ କରିକି, କିଏ ଏମିତି ହୁଏ ବିଷ ଖାଇକି, କ'ଣ ଖାଇକି ଏମିତି ଲୋକ ସବୁ ମୃତ୍ୟୁବରଣ କରୁଛନ୍ତି, ନିଜକୁ ନିଜେ ହତ୍ୟା କରିଦେଉଛନ୍ତି। ତ ଆପଣ ଭାବନ୍ତୁ, ଆପଣ ଯେଉଁ ମାନେ ଗୋଟେ ସୁନ୍ଦର ଜୀବନ ପାଇଛନ୍ତି, ତ ଆପଣ କେତେ ଭାଗ୍ୟବାନ, କେତେ ଲକି ପର୍ସନ୍ କି ମୁଁ ଗୋଟେ ସୁନ୍ଦର ଜୀବନ ପାଇଛି, ତାକୁ କିଭଳି ନିଜକୁ ଖୁସି ରଖିକି ଅନ୍ୟକୁ ଖୁସି ଦେବି। ତାପରେ ତ ଭଗବାନ ନିହାତି ଭାବରେ ଆମକୁ ଏଠୁ ନେଇଯିବେ। ଆମେ ସମସ୍ତେ ଦିନେ ନା ଦିନେ ଏ ରଙ୍ଗମଞ୍ଚରେ, ଯେହେତୁ ଏଇଟା ଗୋଟେ ରଙ୍ଗମଞ୍ଚ, ତ ଏଇ ରଙ୍ଗମଞ୍ଚରେ ଆମେ ଦିନେ ନା ଦିନେ ସମସ୍ତେ ଏଠୁ ଚାଲିଯିବା। କାହିଁକି ଆମେ ନିଜେ ଆଗୁଆ ନିଜକୁ ନିଜେ ମାରିକି ଆମେ କାହିଁକି ଗୋଟେ କଳଙ୍କିତ ହେବା ସମାଜ ପ୍ରତି? ଭାବନ୍ତୁ ଆପଣ, ସମାଜ ତ ନିଜେ ଆମକୁ ଭାବିବ କି ଯେ ସିଏ ଏମିତି ୱେରେ ମରିଗଲା, କ'ଣ ହେଲା। ସମସ୍ତେ କାନ୍ଦିବେ ସତ, କେତେ ଦିନ କାନ୍ଦିବେ? 10 ଦିନ କାନ୍ଦିବେ, 11 ଦିନ କାନ୍ଦିବେ, କ୍ରିୟାକର୍ମ ପର୍ଯ୍ୟନ୍ତ କାନ୍ଦିବେ। ସେ କର୍ମ ସରିଗଲା ମାସେ 2 ମାସ ପର୍ଯ୍ୟନ୍ତ କାନ୍ଦୁଛନ୍ତି, ବର୍ଷେ ପର୍ଯ୍ୟନ୍ତ କାନ୍ଦୁଛନ୍ତି। ଯେହେତୁ ନିଜ ବାପା ମା' କି ନିଜ ପରିବାର, ସେମାନେ ଅଧିକ ସମୟ କାନ୍ଦିବେ, ବର୍ଷେ, 2 ବର୍ଷ, 4 ବର୍ଷ, ଜୀବନ ସାରା ତ ମା ବାପା କାନ୍ଦିବେ। କିନ୍ତୁ କଥାରେ ଅଛି ନା, ଯିଏ ମାନେ ଥରେ ଆଖିରୁ ଗଲା, ସିଏ ବି ଜୀବନରୁ ଗଲା।
ଭାବନ୍ତୁ, କେତେ ଦିନ ମଣିଷ କାନ୍ଦିବ? କିନ୍ତୁ ଆକୁ କ୍ଷତି କାହାର ହେବ? ଆମ ନିଜର ହେବ। ଆମେ ନିଜେ ଯେଉଁ ସୁନ୍ଦର ଜୀବନ ପାଇଛେ, ସେ ଜୀବନକୁ ଆମେ ନିଜ ହାତରେ ବର୍ବାଦ କରିଦେଲେ। କିଛି ବି ପାଇଲେନି ଆମେ, କିନ୍ତୁ ଭଗବାନଙ୍କ ଦ୍ୱାରରେ ଆମେ କଳଙ୍କିତ ହିସାବରେ ଘୋଷିତ ହେଇଗଲେ। ତ ସେଇଥିପାଇଁ କେହି କେବେ ନିଜକୁ ହତ୍ୟା କରନ୍ତୁନି, ନିଜକୁ କେବେ ମାରନ୍ତୁନି। ଯେତିକି ଦିନ ବଞ୍ଚିଛନ୍ତି, ସବୁବେଳେ ଖୁସିରେ ବଞ୍ଚନ୍ତୁ, ଅନ୍ୟକୁ ଖୁସି ଦିଅନ୍ତୁ, ନିଜ ଖୁସିକୁ ବି ସବୁବେଳେ ନିଜକୁ ଦେଖନ୍ତୁ। ଫାଷ୍ଟ ନିଜକୁ ତ ହିଁ ଦେଖିବାକୁ ପଡ଼ିବ ନା। ଟିକେ ଭାବିଲେ, ଆମେ ଯେତେବେଳେ କହୁଥିଲେ କି ପ୍ରଥମରେ ଗୋଟେ ଛୋଟ ଛୁଆ ଜନ୍ମ ହେଲା, ସେ ଛୁଆ ତ କିଛି ଭୁଲ କରିନି, କିଛି ବି ମାନେ ସେ ନିଷ୍ପାପ ଶିଶୁ ଗୋଟେ। ସେ କାହିଁକି ଗୋଟେ ହାତ ନାହିଁ, ଗୋଟେ ଆଖି ନାହିଁ, ଗୋଟେ ଗୋଡ଼ ନାହିଁ, ଏମିତି କାହିଁକି ଜନ୍ମ ହେଉଛି? ଇଏ ହେଉଛି ସବୁ ପୂର୍ବଜନ୍ମର କର୍ମଫଳ। ହୁଏତ ପୂର୍ବଜନ୍ମରେ ସେ ଏମିତି କିଛି କର୍ମ କରିଥିଲା, ଯାହାଫଳରେ ଏ ଜନ୍ମରେ ଏତେ କଷ୍ଟ ଭୋଗୁଛି। ଆଖି ନାହିଁ, ଗୋଟେ କାନ ନାହିଁ, ଗୋଟେ ହାତ ନାହିଁ, ଏମିତି ହେଇକି ସେ ଜନ୍ମ ହେଇଛି। ତ ଭାବନ୍ତୁ, ମାନେ ଆମକୁ ଯଦି ଠାକୁର ଆଖି ଦେଇଛନ୍ତି, ହାତ ଦେଇଛନ୍ତି, ଗୋଡ଼ ଦେଇଛନ୍ତି, ସୁନ୍ଦର ପରିବେଶ ଦେଇଛନ୍ତି, ସୁନ୍ଦର ଜୀବନଟେ ଦେଇଛନ୍ତି, ଆମେ କାହିଁକି ତାକୁ ନିଜେ ନିଜେ ହତ୍ୟା କରୁଛେ? କାହିଁକି ଆମେ ବହୁତ କଷ୍ଟ ପାଉଛେ? ତ ଥରେ ସେଇଟା ସମସ୍ତେ ଡିପଲି ଭାବିବେ କି ଆମେ ଆମ ନିଜକୁ କିଭଳି ସୁରକ୍ଷିତ ରଖିବା, କେବେ ବି ସେମିତି ଭୁଲ ନିଷ୍ପତ୍ତି ନେବାନି। ଲୋକ ତ ବହୁତ ଅଛନ୍ତି, ବହୁତ କାଟେଗୋରୀର ଲୋକ। ଯେମିତି କୁହନ୍ତି ନା, ପାଞ୍ଚ ମନ 25 ପ୍ରକୃତି। ତ ପାଞ୍ଚ ଆଙ୍ଗୁଠି ତ କେବେ ସମାନ ହିଁ ନୁହଁ। ସେମିତି ସମସ୍ତଙ୍କ ଜୀବନ ବି କେବେ ସମାନ ନୁହଁ। ହୁଏତ କାଲି ଯିଏ ଖୁସିରେ ଅଛି, ଆଜି ସେ ଦୁଃଖରେ ଅଛି। ଆଜି ଯିଏ ଦୁଃଖରେ ଅଛି, କାଲି ସେ ଖୁସି ହିଁ ରହିବ। ସେମିତି ତ କିଛି ଗ୍ୟାରେଣ୍ଟି ନାହିଁ କି ଜଣେ ସବୁବେଳେ ଦୁଃଖରେ ରହିବ, ଜଣେ ସବୁବେଳେ ଖୁସିରେ ରହିବ। ସେମିତି ତ କେଉଁଠି ନାହିଁ। ତ ସେଇଥିପାଇଁ ଜୀବନକୁ ଖୁବ୍ ସୁନ୍ଦର ଭାବରେ ଅତିବାହିତ କରନ୍ତୁ। କେତେବେଳେ ବି ଆପଣ ନିଜକୁ କଷ୍ଟ ଦିଅନ୍ତୁନି, ମୋ ପାଖରେ ପଇସା ନାହିଁ। ଦେଖନ୍ତୁ, ଆପଣ ଜଣେ ବହୁତ ବଡ଼ ଧନୀ ଲୋକ, ତାଙ୍କ ପାଖରେ ଅମାପ ଭଣ୍ଡାର ସମ୍ପତ୍ତି ଅଛି, କିନ୍ତୁ ତା ଭିତରେ ବହୁତ ସାରା ରୋଗ ଅଛି, ତାଙ୍କର ବହୁତ ମାନେ ଟେନସନ୍ ଅଛି। ତ ସେ ଧନ ଥାଇକି ଲାଭ କ'ଣ? ସେ ଧନ କେଉଁ କାମରେ ଲାଗିଲା? ତାଙ୍କ ରୋଗ ବି ଭଲ କରିପାରୁନି ସେ ଧନରେ, ତାଙ୍କ ଟେନସନ୍ ବି ସେ ଧନ ଦୂର କରିପାରୁନି। କିନ୍ତୁ ଜଣେ ଛୋଟ କୁଡ଼ିଆରେ ଛୋଟ ଘରଟେ କରିକି ରଖିକି ରହୁଛି, ବାସି ପଖାଳ ଟିକେ, ଆଳୁ ଭଜା ଟିକେ କି କିଛି ବି କ'ଣ ଟିକେ ଖାଇକି ସେ ରହିଯାଉଛି। ତା ପାଖରେ କିନ୍ତୁ ପଇସା ନାହିଁ। କିନ୍ତୁ ତା ପାଖରେ ଗୋଟେ କଷ୍ଟ କ'ଣ ଅଛି? ସେ ଧନୀ ହେଇପାରିଲାନି। ତା ନିଜକୁ କଷ୍ଟ ଲାଗିବ କି ମୁଁ ଧନୀ ଗୋଟେ ହେଇପାରିଲିନି, ମୁଁ ସଂସାରରେ ଗୋଟେ ପରିଚିତ ହେଇପାରିଲିନି, ଏମିତି ଗରିବ ହିସାବରେ ସବୁଦିନ ରହିଗଲି। ତ ତାର ସେଇ ଦୁଃଖଟା ଯେତିକି, ତ ଗୋଟେ ଧନୀ ଲୋକ ପାଖରେ ପଇସା ଥାଇକି ସେ ତା ରୋଗ ଭଲ କରିପାରୁନି କି ସେ ତା ଟେନସନ୍କୁ ଦୂର କରିପାରୁନି, ତାର ବି ସେତିକି ପରିମାଣରେ ଦୁଃଖ ନା। ତ ଭଗବାନ ଏଇଠି ବାଣ୍ଟି କୁଣ୍ଟିକି ସମସ୍ତଙ୍କୁ ଦୁଃଖ ଦେଇଛନ୍ତି। ଧନୀକୁ କେଉଁ କାଟେଗୋରୀର ଦୁଃଖ ଦିଆଯିବ, ଗରିବକୁ କେଉଁ କାଟେଗୋରୀର ଦୁଃଖ ଦିଆଯିବ, ସମସ୍ତଙ୍କୁ ଦେଇଛନ୍ତି। ତ ଏଇଠି କେହି ଟେନସନ୍ ନେବାର ନାହିଁ, ସମସ୍ତେ ସୁଖରେ ରୁହନ୍ତୁ। ଜୀବନକୁ କିଭଳି ସୁଖ ଆଉ କିଭଳି ଶାନ୍ତିରେ ରଖିବେ, ସେଇଟା ରଖନ୍ତୁ ସବୁବେଳେ। ମୁଁ ଯେମିତି ମୋ ନିଜକୁ କେମିତି ମୋ ନିଜକୁ ଆଗ ମୁଁ ଖୁସି କରିପାରିବି, ତାପରେ ତ ଅନ୍ୟକୁ ଖୁସି କରିପାରିବି ନା। ଯେମିତି APJ Abdul Kalam କହିଥିଲେ, କ'ଣ କହିଥିଲେ? ଆମର ଭାଗ୍ୟ ବୋଲି କିଛି ନାହିଁ। ଆମେ ଆମ ନିଜ ଭାଗ୍ୟକୁ ତ ଆମେ ବଦଳେଇ ପାରିବାନି ନା, ତ କର୍ମକୁ ବଦଳେଇ ଦେବା। ଯଦି ଆମେ ଆମ କର୍ମକୁ ବଦଳେଇ ଦେଇକି ସଠିକ୍ ରୂପରେ କର୍ମକୁ ଆମେ କରୁଛେ, ଦେନ୍ ଭାଗ୍ୟ ଆମର ଅଟୋମେଟିକାଲି ବଦଳିଯିବ। ତ ମୁଁ ଆଶା କରୁଛି କି ଆଜିର ଭିଡ଼ିଓଟି ଆପଣଙ୍କୁ ଖୁବ୍ ସୁନ୍ଦର ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ କମେଣ୍ଟ ବକ୍ସ ଯାଇକି ଗୋଟେ କମେଣ୍ଟ କରିଦିଅନ୍ତୁ, ଯାହାଫଳରେ କି ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବି ଆଉ ମୋର ଇଣ୍ଟରେଷ୍ଟ ବହୁତ ହେବ, ଆଗ୍ରହ ହେବ ଭିଡ଼ିଓ ସବୁ ବନେଇବା ପାଇଁ। ଆଜି ବ୍ଲଗ୍ର ପ୍ରଶ୍ନ ହେଉଛି, କବି ସୂର୍ଯ୍ୟ ଭାବରେ କିଏ ପରିଚିତ? ତ ୟାର ସଠିକ୍ ଆନ୍ସର୍ ଯିଏ ଦେବେ, ନେକ୍ସଟ ବ୍ଲଗ୍ରେ ମୁଁ ତାଙ୍କ ନାଁ ନିଶ୍ଚିନ୍ତ ଭାବରେ ନେବି। ତ ଆଜି ତ ଏବେ ତ ହେଇଗଲାଣି 12ଟା ପରେ। ମୁଁ କ'ଣ କରିବି? ମୋ ଧନ ଏବେ ଶୋଇପଡ଼ିଛି, ଏପଟେ ଶୋଇପଡ଼ିଛି। ମୋର ଏବେ ବହୁତ ସାରା କାମ ଅଛି, ମୁଁ ଯାଉଛି ସବୁ କାମ ଖତମ କରିଦିଏ। ତ ଆଶା କରୁଛି କି ଆପଣ ସମସ୍ତେ ବହୁତ ଭଲରେ ଥିବେ। ପ୍ଲିଜ୍ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତ ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତ ଆଜି ଭିଡ଼ିଓରେ ମୁଁ ଏଇଠି ରହୁଛି।
କାଲି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।